Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A ଏବଂ question number 1 and 2. So friends, without wasting much time, quickly let's go. ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 1 ଆଣ୍ଡ 2। ତ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ। ତଳେ ଏକ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ, it's free of cost, ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇଠାରେ ପ୍ରୋଭାଇଡ଼ କରିଦେଉଛି। ଏ I button ଉପରେ କ୍ଲିକ୍ କର ଏବଂ ସମସ୍ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ଫର୍ମୁଲାଟେ ଜାଣିଥିଲେ କ'ଣ? ଯଦି ମନେକର ପି ଏକ ବିନ୍ଦୁ ହୁଏ ଏବଂ ତାର ସ୍ଥାନାଙ୍କ x1, y1 ହୁଏ ଏବଂ ସେଇଭଳି କ୍ୟୁ ଏକ ବିନ୍ଦୁ ହୁଏ ଯାହାର ସ୍ଥାନାଙ୍କ x2, y2 ହୁଏ, ତାହେଲେ PQ କ'ଣ ହେବ? PQ ହେଇଯିବ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏଇଭଳି ଭାବେ ଆମେ ସୂତ୍ରଟି ପଢ଼ିଥିଲେ, P ଏବଂ Q ମଧ୍ୟରେ ବା ଦୁଇ ଗୋଟି ବିନ୍ଦୁ ଦ୍ୱୟର ଯଦି ସ୍ଥାନାଙ୍କ ଜଣାଥାଏ, ତାହେଲେ ତାଙ୍କ ମଧ୍ୟରେ ଦୂରତା କିଭଳି ଭାବେ ଆମେ ନିର୍ଣ୍ଣୟ କରିପାରିବା। ଦେଖ, ପ୍ରଥମ ବିଟ୍ଟି ଦେଲା, ଗୋଟିଏ ପଏଣ୍ଟର ସ୍ଥାନାଙ୍କ ଦେଇଛି 0 0, ଯାହାକି ମୂଳ ବିନ୍ଦୁ ବୋଲି ଆମେ ଜାଣୁଛେ, ଏବଂ ଅନ୍ୟ ବିନ୍ଦୁଟିର ସ୍ଥାନାଙ୍କ ଦେଇଛି 4 3। ଦେଖ, ତାହେଲେ ଆମେ ଲେଖିପାରିବା ଏଠାରେ x1 କେତେ? ଦେଖ ପିଲାମାନେ, ଇଏ ହେଉଛି x1 0, y1 କେତେ? y1 ହେଉଛି 0। ସେଭଳି x2 କେତେ? x2 ହେଉଛି 4 ଏବଂ y2 ହେଉଛି 3। x1 ଇଏ ହେଉଛି x1, y1, x2, y2, ଠିକ ଅଛି। ବର୍ତ୍ତମାନ ଠିକ ଅଛି, ବର୍ତ୍ତମାନ ଆମେ x1, x2 ଏବଂ y1, y2 ର ମୂଲ୍ୟ ଜାଣିସାରିବା ପରେ ଆମେ ଯଦି ତାର ଦୂରତା ନିର୍ଣ୍ଣୟ କରିବା, ବହୁତ ସହଜ। ଆମେ ଡାଇରେକ୍ଟ ଫର୍ମୁଲା ପକାଇଦେବା, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଲେଖିବା ପିଲାମାନେ, ଠିକ ଅଛି। ପିଲାମାନେ, ଏଠି ରୁଟ୍ ଓଭର ଲେଖିବା ଛାଡ଼ିବ ନାହିଁ। x2 କେତେ? 4 ମାଇନସ୍ x1 କେତେ? 0 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ? 3 ମାଇନସ୍ y1 କେତେ? 0 ର ହୋଲ୍ ସ୍କୋୟାର। ରୁଟ୍ ଓଭର ଲେଖିବା ଛାଡ଼ିବ ନାହିଁ। ତ 4 ମାଇନସ୍ 0 4 ର ସ୍କୋୟାର ପ୍ଲସ୍ 3 ମାଇନସ୍ 0 3 ର ସ୍କୋୟାର ର ରୁଟ୍ ଓଭର ଅଫ୍ 4 ର ସ୍କୋୟାର 16 ପ୍ଲସ୍ 3 ର ସ୍କୋୟାର 9। ତ କ'ଣ ହେଇଯିବ ଇଏ? ଟିକେ ଉପରୁ ନେଇଯିବ ଆମେ। ଓକେ, ରୁଟ୍ ଓଭର ଅଫ୍ 25। ଯଦି ରୁଟ୍ ଓଭର 25 ଆସିଲା, ତାହେଲେ କେତେ ଆସିବ? 5। ଯେହେତୁ କିଛି ଦେଇନି, ଆମେ ଏକକ ହିଁ ଲେଖିଦେବା। ତ ଏଇ ଦୁଇ ଗୋଟି ବିନ୍ଦୁ ମଧ୍ୟରେ ଦୂରତାଟି ହେଇଯିବ 5 ଏକକ, ଠିକ ଅଛି। କିନ୍ତୁ ଆମେ ଏଇଠି ଆଉ ଗୋଟେ କଥା ମଧ୍ୟ ଜାଣି ରଖିବା। ଯଦି ଆମେ ଅର୍ ନେବା, ଦେଖ ଏଇଠି ଯେଉଁ ପ୍ରଥମ ବିନ୍ଦୁଟି ଦେଲା 0 0 ଏବଂ ଦ୍ୱିତୀୟ ବିନ୍ଦୁ ଦେଲା 4 3, ଏଇ ଯେଉଁ 0 0 ହେଉଛି ମୂଳ ବିନ୍ଦୁ, 0 0 ହେଉଛି ମୂଳ ବିନ୍ଦୁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯଦି ଏଇଭଳି ଭାବରେ ରୁହେ x x x dash y y dash, ତାହେଲେ ଏଇ ଯେଉଁ ଛେଦ ବିନ୍ଦୁ ବା ଆକୁ କୁହାଯାଏ କ'ଣ? ମୂଳ ବିନ୍ଦୁ ମଧ୍ୟ କୁହାଯାଏ ଏବଂ ଏହାର ସ୍ଥାନାଙ୍କ କ'ଣ ରୁହେ? 0, 0। ଯଦି ପ୍ରଥମ ବିନ୍ଦୁଟି ମୂଳ ବିନ୍ଦୁ ହୁଏ ଏବଂ ଦ୍ୱିତୀୟ ବିନ୍ଦୁ ଯେକୌଣସି ଏକ ବିନ୍ଦୁ ହେଇପାରେ, ତାହେଲେ ତା ମଧ୍ୟରେ ଦୂରତା ମନେକର ଇଏ ହେଉଛି ଏକ୍ସ କମା ୱାଇ, ଠିକ ଅଛି। ତ ପ୍ରଥମ ବିନ୍ଦୁ ଯଦି 0 0 ହୁଏ ଏବଂ ଦ୍ୱିତୀୟ ବିନ୍ଦୁ ଯେକୌଣସି ଏକ ବିନ୍ଦୁ ମନେକର ଏକ୍ସ ୱାଇ ହଉ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା କାଢ଼ିବା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ତାହା ହେଉଛି ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ରୁଟ୍ ଓଭର। ତ ଏଇ ଫର୍ମୁଲା ମଧ୍ୟ ତମେ ମନେ ରଖ। ଏଇ ଫର୍ମୁଲା କେବଳ ଗୋଟିଏ ସର୍ତ୍ତରେ ହିଁ କାମ କରିବ ନା ଯଦି ମୂଳ ବିନ୍ଦୁ ଠାରୁ ଯେକୌଣସି ଏକ ବିନ୍ଦୁର ଦୂରତା ନିର୍ଣ୍ଣୟ କରିବାର ଅଛି, ଅର୍ଥାତ୍ ପ୍ରଥମ ବିନ୍ଦୁ କ'ଣ ଥିବାର ଅଛି ବା ପ୍ରଥମ ବିନ୍ଦୁର ସ୍ଥାନାଙ୍କ 0, 0 ରହିବା ଦରକାର। ଦେଖିବା, ଏଇ ଫର୍ମୁଲାଟିକୁ ପକେଇ ଏଇ କୋଶ୍ଚିନ୍ଟିକୁ ଆମେ ସମାଧାନ କରିବା। ଯେହେତୁ 0 0 ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଅଛି, ତ ସେମାନଙ୍କ ମଧ୍ୟରେ ଦୂରତା କ'ଣ ହେବ? ରୁଟ୍ ଓଭର ଅଫ୍ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ଏକ୍ସ କେତେ? 4ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ହେଉଛି 3 ସ୍କୋୟାର। ତ 16 ପ୍ଲସ୍ 9 ତ ହେଉଛି ରୁଟ୍ ଓଭର ଅଫ୍ 25, ଅର୍ଥାତ୍ 5, 5 ଏକକ। ଠିକ୍ ଅଛି। କିନ୍ତୁ ସବୁ କ୍ଷେତ୍ରରେ ଏଇ ଫର୍ମୁଲାଟି ଆମର ୟୁଜ୍ ହେବ, କିନ୍ତୁ ଯଦି ମୂଳ ବିନ୍ଦୁ ରହିଯାଉଛି ତାହେଲେ ଏଇ ଫର୍ମୁଲା ପକେଇକି ଆମେ ଡାଇରେକ୍ଟ ମଧ୍ୟ ବାହାର କରିପାରିବା। ଏଇ ଫର୍ମୁଲା ଅନ୍ୟ କୌଣସି ପାଇଁ ବ୍ୟବହାର ଯୋଗ୍ୟ ନୁହେଁ। କେବଳ ଯଦି ମୂଳ ବିନ୍ଦୁ ଥାଏ ତାହେଲେ ହିଁ ଏହି ଫର୍ମୁଲାଟିକୁ ଆମେ ବ୍ୟବହାର କରିପାରିବା। ଠିକ୍ ଅଛି। ତ କ୍ୱିକଲି ଯିବା। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ରେ ଟୋଟାଲ ତମର 6ଟି ବିଟ୍ ଅଛି। ତ ସବୁ ବିଟ୍ ମୁଁ କରିବି ନାହିଁ। 6ଟି ବିଟ୍ ମଧ୍ୟରୁ ତିନୋଟି, ଆଟଲିଷ୍ଟ ତିନୋଟି ବିଟ୍ ଯାହା ଯାହା ତମକୁ ଟିକେ ଡିଫିକଲ୍ଟ ଲାଗିବ ବୋଲି ମୁଁ ଭାବୁଛି, ସେଗୁଡ଼ାକୁ ମୁଁ କରିଦେବି। ବାକି ତିନିଟା ବିଟ୍ ତମେ ନିଜେ କରିବ। ଓକେ, ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 1ର ଫୋର୍ଥ ନମ୍ବର ବିଟ୍। କୋଶ୍ଚିନ୍ଟି ପୂର୍ବ ଭଳି ଅଛି ଯେ ନିମ୍ନଲିଖିତ ଦୁଇ ଗୋଟି ବିନ୍ଦୁ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ୍ ମନେକର ଆକୁ ଗୋଟେ ନାଁ ଦେଇଦେବା ବେଟର ବୁଝିବା ପାଇଁ। ମନେକର ଇଏ ହେଉଛି ପି ବିନ୍ଦୁ ଏବଂ ଇଏ ହେଉଛି କ୍ୟୁ ବିନ୍ଦୁ। ତ ପି ଏବଂ କ୍ୟୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାକୁ ହେବ। ତ ପିଲାମାନେ, ତମେ ଯେତେବେଳେ ବି ଲେଖିବ ଧାରା ଅନୁସାରେ କରିବ। ଲେଖିବ ଏଠାରେ x1 କେତେ, y1 କେତେ, ଠିକ୍ ଅଛି, x2 କେତେ ଏବଂ y2 କେତେ। ଏଇ କାମ ମୁଁ ତମ ଉପରେ ଛାଡ଼ିଦେଲି। ତାପରେ ଆମେ ଲେଖିପାରିବା ସୂତ୍ରଟି। ସୂତ୍ରଟି ହେଉଛି କ'ଣ? x2 minus x1ର square plus y2 minus y1ର ସ୍କୋୟାରର ରୁଟ୍ ଅଫ୍। ପିଲାମାନେ, ମୁଁ ଗୋଟେ କଥା ଏଠି ପଏଣ୍ଟ କରି କହିଦେଉଛି। x2 minus x1 ଜାଗାରେ ଯଦି ତମେ x1 minus x2 ମଧ୍ୟ ପକାଅ, ତାହେଲେ ବି ଉତ୍ତର ଭୁଲ ଆସିବ ନାହିଁ। ଏଠି ଆମେ ନେଇଛେ x2 minus x1। ତମେ ଯଦି x1 minus x2 ମଧ୍ୟ ନିଅ, ଚେଞ୍ଜ କରିଦିଅ, ସେଭଳି y1 minus y2 ନିଅ, ତାହେଲେ ମଧ୍ୟ ଉତ୍ତର ସମାନ ହିଁ ଆସିବ। ଓକେ, x2 କେତେ ଅଛି? 1। ମାଇନସ୍ x1 କେତେ ଅଛି? 2 ର whole square plus y2 3 minus y1 ହେଉଛି 4ର ସ୍କୋୟାର ର root over 1 minus 2 minus 1ର square, 3 minus 4 minus 1ର square ର ରୁଟ୍ ଓଭର ମାଇନସ୍ 1ର ସ୍କୋୟାର 1, ମାଇନସ୍ 1ର ସ୍କୋୟାର 1। ତ ଉତ୍ତର ଆସିଗଲା ଆମର 1 ପ୍ଲସ୍ 1 2। ତ ପି ଏବଂ କ୍ୟୁ ମଧ୍ୟରେ ଦୂରତା ବା ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ଆସିଲା ଆମର? ରୁଟ୍ ଓଭର ଅଫ୍ 2। ତ ଏଇଠି ଆମର ସ୍ପେସ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ବି କରିଦେବା। ଏଇଠି କ୍ୱେଶ୍ଚିନ୍ ନମ୍ବର କରିବା ବର୍ତ୍ତମାନ ଆମେ ସିକ୍ସଥ ବିଟ୍ଟି କରିବା। ସିକ୍ସଥ ବିଟ୍ ଆମକୁ କ୍ୱେଶ୍ଚିନ୍ଟି ଦେଲା ଏ ମାଇନସ୍ ବି ଏବଂ ମାଇନସ୍ ଏ ଏବଂ ବି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଇଏ କିଛି ନାହିଁ, ବହୁତ ସହଜ। କେବଳ ଯେକୌଣସି ଏକ ସଂଖ୍ୟା ଜାଗାରେ ଇଏ ଏ ବି ଦେଇଦେଲା। ତ ପ୍ରଥମେ ଲେଖିଦେବ ଏଠାରେ x1 ହେଉଛି ଏ, y1 ହେଉଛି ମାଇନସ୍ ବି, ସେଭଳି x2 ହେଉଛି ମାଇନସ୍ ଏ, y2 ହେଉଛି ବି। ଏମିତି କେବେ ବି ଲେଖିବ ନାହିଁ। ଲେଖିବ ଏଠାରେ ଯେମିତି ଆମେ ପ୍ରଥମ ବିଟ୍ଟି କଲେ ସେଇଭଳି ଭାବରେ ଲେଖିବ। ଏଠାରେ x1 equal to a, y1 equal to minus b, x2 equal to minus a, y2 equal to b। ତାପରେ ଲେଖିବ ଦୂରତା। ଦୂରତା କ'ଣ ହେବ? ସୂତ୍ର x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। x2 କେତେ ପିଲାମାନେ? Minus a minus x1 କେତେ? A ର whole square plus y2 କେତେ? B minus y1 କେତେ?
ମାଇନସ୍ ପି। ପିଲାମାନେ, ଯେତେବେଳେ ବି ମାଇନସ୍ ରହୁଛି ତ ସବୁବେଳେ ବ୍ରାକେଟ୍ ଦେଇଦେବ, ତାପରେ ଲେଖିବ ମାଇନସ୍ ପି। ଠିକ ଅଛି, ଓକେ, ର ହୋଲ୍ ସ୍କୋୟାର, ତାପରେ ଦେଇଦେବା ଆମେ root over minus a minus a minus 2a ର ହୋଲ୍ ସ୍କୋୟାର ପ୍ଲସ୍ ଇଆଡ଼େ ରହିଲା b minus of minus b, ତାହେଲେ କ'ଣ ହେଇଯିବ ଏଇଟା? B minus minus plus b ର ହୋଲ୍ ସ୍କୋୟାର, ମାଇନସ୍ 2 ର whole square 4a square, b plus b 2b ର ସ୍କୋୟାର। ତ 4a square 2b ର ହୋଲ୍ ସ୍କୋୟାର କେତେ ହେବ? 4b square root over. ତାହେଲେ ପିଲାମାନେ ଦେଖ, ଉଭୟ କ୍ଷେତ୍ରରେ 4 ଅଛି। ଯଦି ଆମେ 4ଟିକୁ କମନ୍ ନେଇଯିବା ତାହେଲେ କ'ଣ ହେବ? A square plus b square root over. ଯଦି ରୁଟ୍ 4ଟି ଆମର ବାହାରକୁ ଚାଲି ଆସେ, ରୁଟ୍ 4ଟି ବାହାରକୁ ଚାଲି ଆସେ, କ'ଣ ହେଇଯିବ? 2 ଏବଂ ଭିତରେ ରହିଗଲା a square plus b square। ଇଏ ହେଉଛି ଆମର ଉତ୍ତର। ଠିକ ଅଛି, ବହୁତ ସହଜ କ୍ୱେଶ୍ଚିନ୍। ତ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 1ଟି ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଓକେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ପିଲାମାନେ, ମୂଳ ବିନ୍ଦୁ କଥା ମୁଁ ବର୍ତ୍ତମାନ କହିଛି, ମୂଳ ବିନ୍ଦୁ ହେଉଛି 0 0। ଓକେ, ଅର୍ଥାତ୍ କହିଲା ଯଦି ମୂଳ ବିନ୍ଦୁ ଅଛି, ମୂଳ ବିନ୍ଦୁ ଠାରୁ କେଉଁ ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ, ଅର୍ଥାତ୍ ଓକେ ବୁଝିଦେବା। ମନେକର ନାଁ ଦେଇଦେବାକୁ ପି ଏବଂ କ୍ୟୁ। ସେ କହିବା ଚାହିଁଛି ଆକୁ ନାଁ ଦେଇଦେବା ଆମେ ଓ ଦେଇଦେବା। ଅର୍ଥାତ୍ ଓ ବିନ୍ଦୁରୁ ମନେକର ପି ଗୋଟେ ବିନ୍ଦୁ ଅଛି, କ୍ୟୁ ବିନ୍ଦୁ ଅଛି, ଓ। ସେ କହିଲା ଯେ ଓ ପି ଆଉ ଓ କ୍ୟୁର ଦୈର୍ଘ୍ୟ ବାହାର କର, ଦେଖ ଉଭୟ ସମାନ ହେଉଛି ନା ନାହିଁ। ଯଦି ସମାନ ହେଉଛି ତାହେଲେ ପି ଏବଂ କ୍ୟୁ ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ଯଦି ଦୈର୍ଘ୍ୟ ସମାନ ହେଉନାହିଁ ତାହେଲେ ସମଦୂରବର୍ତ୍ତୀ ହେବେ ନାହିଁ। ତ ପ୍ରଥମେ ଆମେ ଓପିର ମୂଲ୍ୟ ବାହାର କରିବା। ତା ପୂର୍ବରୁ ଆମେ ଲେଖିଦେବା କ'ଣ, ଇଏ x1 x1 y1 x2 y2, ଇଏ ହେଉଛି x3 y3, ଲେଖିଦିଅ ବେଟର। ଓପି ଅର୍ଥାତ୍ ଓ ବିନ୍ଦୁ ଏବଂ ପି ବିନ୍ଦୁ ମଧ୍ୟରେ ଆମକୁ ଦୈର୍ଘ୍ୟ ନିରୂପଣ କରିବାର ଅଛି। ତ ମୁଁ ଗୋଟେ ଫର୍ମୁଲା 1 ନମ୍ବର କ୍ୱେଶ୍ଚିନ୍ର ଫାଷ୍ଟ ବିଟ୍ରେ କହିଥିଲି, ଯଦି ମୂଳ ବିନ୍ଦୁ ରହୁଛି, ତ ସେମାନଙ୍କ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହେଉଛି x square plus y square। ସେଇ ସୂତ୍ରଟିକୁ ପକାଇବା ଏବଂ ଆମେ ତାର ମୂଲ୍ୟ ନିର୍ଦ୍ଧାରଣ କରିବା। ଓପି କ'ଣ ହେବ? ରୁଟ୍ ଓଭର ଅଫ୍ ଏକ୍ସର ସ୍କୋୟାର ଅର୍ଥାତ୍ 0ର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଅର୍ଥାତ୍ 1ର ସ୍କୋୟାର। ତ 0ର ସ୍କୋୟାର 0, 1ର ସ୍କୋୟାର 1, ତ ରୁଟ୍ ଓଭର ଅଫ୍ 1 ଅର୍ଥାତ୍ ଆସିଗଲା 1। ଓପିର ଦୈର୍ଘ୍ୟ ଆସିଗଲା 1। ବର୍ତ୍ତମାନ ଆମେ ଓ ବିନ୍ଦୁ ଏବଂ କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଓ କ୍ୟୁ ସେମ୍ ଫର୍ମୁଲା ଆମେ ସରି ପିଲାମାନେ, OQ। ଠିକ୍ ଅଛି, ତ ସେମ୍ ଫର୍ମୁଲା ପକେଇବା, x square plus y square। ତ ପ୍ରଥମେ ହେଇଯିବ ଇଏ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଜିରୋର ସ୍କୋୟାର। ତ କ'ଣ ହେଇଗଲା? ମାଇନସ୍ ୱାନ୍ର ସ୍କୋୟାର ୱାନ୍ ପ୍ଲସ୍ ଜିରୋ, ତ ହେଇଗଲା ୱାନ୍ ପ୍ଲସ୍ ଜିରୋ କେତେ? ୱାନ୍। ତ ରୁଟ୍ ଓଭର ଅଫ୍ ୱାନ୍ ହେଉଛି ୱାନ୍। ଅର୍ଥାତ୍ ଆମେ ଏଇଠି ଦେଖିଲେ କ'ଣ ନା OP ର ଦୈର୍ଘ୍ୟ ଯେତିକି ହେଲା, OQ ର ଦୈର୍ଘ୍ୟ ମଧ୍ୟ ସେତିକି ହେଲା, ଉଭୟ ଏକ ଏକକ ଆସିଲେ। ତ କହିପାରିବା ଆମେ P ଏବଂ Q ବିନ୍ଦୁ, ମନେକର ଏଇଟା P ବିନ୍ଦୁ, ଏଇଟା Q ବିନ୍ଦୁ, P ଏବଂ Q ବିନ୍ଦୁ ଉଭୟ O ବା ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତ ଲେଖିନବ, ଅତଏବ O ବିନ୍ଦୁ ଏବଂ P ବିନ୍ଦୁ, ନାଇଁ, P ବିନ୍ଦୁ ଏବଂ Q ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତ ବହୁତ ଇଜି କ୍ୱେଶ୍ଚିନ୍। ତ ମୁଁ ତମକୁ ଆଉ ଫାଇନାଲି ଆଉ ଗୋଟେ ହିଁ କ୍ୱେଶ୍ଚିନ୍ କରି ଦେଖେଇ ଦେଉଛି। ଟୋଟାଲ ଚାରୋଟି ବିଟ୍ ଅଛି, ତ ସବୁ ସେମ୍ ପ୍ୟାଟର୍ନ ରହିବ। ତେଣୁ ମୁଁ ତମକୁ ଚାରୋଟି ବିଟ୍ ମଧ୍ୟରୁ ଦୁଇଟି ବିଟ୍ କରି ଦେଖେଇ ଦେଉଛି, ବାକି ତମେ ନିଜେ କରିବ। I think ପିଲାମାନେ ତମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ ରୁଟ୍ଟା, ତ ମୁଁ ତମକୁ କ୍ୱେଶ୍ଚିନ୍ ନମ୍ବର 2ର ଥାର୍ଡ ବିଟ୍ଟା କରିକି ଦେଖେଇ ଦେଉଛି। ଓକେ, ପ୍ରଥମେ ଆମେ କ୍ୱେଶ୍ଚିନ୍ଟି ଲେଖିଦେବା। ଥାର୍ଡ ବିଟ୍ଟି ପ୍ରୋବ୍ଲେମ୍ ହେବ କାଳେ ରୁଟ୍ ଫୁଟ୍ ଅଛି। ତ ରୁଟ୍ 7 ରୁଟ୍ 19 କହିବାକୁ ଗଲେ ବହୁତ ଇଜି। ରୁଟ୍ 17 ରୁଟ୍ 7 ରୁଟ୍ 19, ଟିକେ ତଳୁ ଧରି ପଳେଇ ଆସିବା, comma minus root 7 comma minus root 19। ଠିକ୍ ଅଛି, ତ ନା ମନେକର ଦେଇଦେବା ଆମେ ୟାକୁ P ଏବଂ Q। ଦେଖିବା P ଏବଂ Q ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଯାହାକି 0 0 ଠାରୁ ସମଦୂରବର୍ତ୍ତୀ ହେଉଛି ନା ନାହିଁ। ପ୍ରଥମେ ବାହାର କରିବା ଆମେ OP। Same formula ପକେଇବା। କୋଉ ଫର୍ମୁଲା? ଯଦି ପ୍ରଥମ ବିନ୍ଦୁ ମୂଳ ବିନ୍ଦୁ ଥାଏ ଏବଂ ଅନ୍ୟ ଏକ ବିନ୍ଦୁ, ଦେଖ ପ୍ରଥମ ବିନ୍ଦୁ ମୂଳ ବିନ୍ଦୁ ଅର୍ଥାତ୍ 0 0 ଥାଏ ଏବଂ ଦ୍ୱିତୀୟ ବିନ୍ଦୁ x କମା y ଥାଏ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା ହେବ root over of x square plus y square। Okay, ଠିକ ଅଛି। OP ମଧ୍ୟରେ ଦୂରତା କ'ଣ ହେବ? ଏକ୍ସ ସ୍କୋୟାର କେତେ? ରୁଟ୍ ସେଭେନର ସ୍କୋୟାର ପ୍ଲସ୍ ରୁଟ୍ ନାଇନଟିନ୍ର ସ୍କୋୟାର। ପିଲାମାନେ ରୁଟ୍ ସେଭେନର ସ୍କୋୟାର ହେବ ସେଭେନ, ରୁଟ୍ ନାଇନଟିନ୍ର ସ୍କୋୟାର ହେବ 19। 19ରେ 7 ମିଶାଇଲେ 26। OP ଆସିଗଲା ରୁଟ୍ ଓଭର ଅଫ୍ 26। ଠିକ ଅଛି, ବର୍ତ୍ତମାନ OQ ବି ଆମେ ଏଇ ସେମ୍ ଫର୍ମୁଲାଟି ପକେଇବା। କ'ଣ ହବ? ମାଇନସ୍ ରୁଟ୍ ସେଭେନର whole square plus minus root ନାଇନର whole square. ତ ମାଇନସ୍ ରୁଟ୍ ସେଭେନର କେତେ? 7 ପ୍ଲସ୍ ମାଇନସ୍ ରୁଟ୍ ନାଇନର ହୋଲ୍ ସ୍କୋୟାର ମଧ୍ୟ 19। ତ 17 plus 7 plus 19 root 26। ଏଇଠି ମଧ୍ୟ କ'ଣ ଆସିଗଲା? OP is equal to OQ। ଅର୍ଥାତ୍ ଆମେ କହିପାରିବା P ଏବଂ Q ବିନ୍ଦୁଦ୍ୱୟ O ବିନ୍ଦୁ ଅର୍ଥାତ୍ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ପିଲାମାନେ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଯଦି ଅନ୍ୟ କୌଣସି ସବଜେକ୍ଟ ପାଇଁ ଆପଣଙ୍କର ଡାଉଟ୍ ଥାଏ ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 7205310492। ଇଏ ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ସମସ୍ତ ଇନଫର୍ମେସନ୍ ଆମର ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much for watching this video. ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅ। Thank you.